ଏହି ସାଇକେଲ ରିମ୍କୁ ମୁଁ କ'ଣ କରୁଛି, ଟିକେ ୱେଟ୍ କର, ଆଗକୁ ଗଲେ କହିବି। ତ ଦେଖ ୟାର, ଛୋଟରୁ ବଡ଼ ସମସ୍ତଙ୍କର ଅପେକ୍ଷାର ପର୍ବ ଦିୱାଲି ଆସି ମୁଣ୍ଡ ଉପରେ ପହଞ୍ଚି ଗଲାଣି। ହେଲେ ଆମେ ଏଯାଏଁ ଫଟକା ହିଁ କିଣି ନାହୁଁ, କାରଣ ହେଲା ଆମ ପାଖରେ ପଇସା ନାହିଁ। ଦେନ୍ ଦେଶୀ ଯୁଗାଡ଼ ଲଗାଇ ଫଟକା ତିଆରି କରିବା ଚାଲ। ଏବେ ଆମ ହାତକୁ ପଳେଇ ଆସିଛି ସାଇକେଲ ରିମ୍। ଏହାକୁ ଆମ ଗାଁର ମାଧିଆ ସାଇକେଲରୁ ଲୁଚେଇ ଖୋଲି ଆଣିଛୁ। ଭୁଲରେ ବି ଯଦି ଏଇ ଭିଡିଓ ମାଧିଆ ଦେଖିଦେବ, ତାହେଲେ ଆମ ଅବସ୍ଥା କଣ ହବ ସେଟା ତ ତମେ ମାନେ ଜାଣିପାରୁଛ। ତ ଛାଡ, ଏବେ ଯିଏ ଯେମିତି ସ୍ପୋକ୍ ଖୋଲିବାରେ ଲାଗିଛନ୍ତି। ଆଉ ଏଇ ତିନୋଟି ହ୍ୟାଣ୍ଡ ଟୁଲ୍ସ ଆମକୁ କାମ କରିବାରେ ସାହାଯ୍ୟ କରୁଛି। କେତେବେଳେ ଆମକୁ କାଟିବାକୁ ପଡୁଛି ତ ଆଉ କେତେବେଳେ ଯୋଡ଼ିବାକୁ ପଡୁଛି। ଢେର ସାରା ହାର୍ଡୱାର୍କ କଲା ପରେ ରିମ୍ ସ୍ପୋକରେ ଫଟକା ତିଆରି ଆମର ରେଡି ହେଇଗଲା। ନଟରେ ବାରୁଦ ପୁରେଇ ଏବେ ଆମେ ଟେଷ୍ଟିଂ କରିବା କେମିତି କଣ ସାଉଣ୍ଡ ହଉଛି। ଆମ ମିଶନ ସକ୍ସେସ୍ ହେଲା ପରେ ଆମେ ଟିକେ ଖୁସିରେ ନାଚି ପକେଇଲୁ। ତାପରେ ଆମ ଗାଁ ପିଲାମାନେ କଣ କହୁଛନ୍ତି ଟିକେ ଶୁଣିବା।
କି ସାଉଣ୍ଡ, କାଲା ହେଇଗଲି।